ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ରଥଯାତ୍ରା ପାଇଁ ମନ ସ୍ଥିର କରିସାରିଲେଣି ରାଜ୍ୟ ସରକାର। ବିଧିବଦ୍ଧ ଘୋଷଣା କରିନାହାନ୍ତି, କିନ୍ତୁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ସେଥିରୁ କଟକଣାଯୁକ୍ତ ରଥଯାତ୍ରା ପାଇଁ ମିଳିସାରିଲାଣି ଗ୍ରୀନ୍ ସିଗ୍ନାଲ। ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ମାସ୍କ ବରାଦ ଦିଆଯାଇଛି। ଆଜି ନୀତିକାନ୍ତି ନେଇ ବିଭିନ୍ନ ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ କରିଛି ଆଲୋଚନା। ସ୍ଥିର ହୋଇଛି, ରଥ ଟଣାରେ ନିୟୋଜିତ ରହିବେ ପୂଜାପଣ୍ଡା ନିଯୋଗର 150 ସଦସ୍ୟ।
ରଥଯାତ୍ରା ପାଇଁ ଧୀରେ ଧୀରେ ପଥ ହେଉଛି ପରିଷ୍କାର। ସରକାର ନେଉଛନ୍ତି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ସ୍ୱତନ୍ତ୍ର ମାସ୍କ ପରେ ରଥ ଟଣା ପାଇଁ ସେବାୟତଙ୍କ ସଂଖ୍ୟା ସ୍ଥିର। ରଥଯାତ୍ରା ହେବ କି ନାହିଁ ସରକାର କରିନାହାନ୍ତି ବିଧିବଦ୍ଧ ଘୋଷଣା। କିନ୍ତୁ ଦିନକୁ ଦିନ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ତାହା ରଥଯାତ୍ରା ଆୟୋଜନ ଦିଗରେ ସୃଷ୍ଟି କରୁଛି ସକାରାତ୍ମକ ବାତାବରଣ। କୋଭିଡ କଟକଣା ଭିତରେ ସ୍ନାନଯାତ୍ରା ସଫଳ ହେବା ପରେ ରଥଯାତ୍ରା ପାଇଁ ପ୍ରଶାସନ ଭିତରେ ବଢ଼ିଛି ଉତ୍ସାହ। ସେବାୟତଙ୍କ ପାଇଁ ପ୍ରଶାସନର ସ୍ୱତନ୍ତ୍ର ମାସ୍କ ବ୍ୟବସ୍ଥାରୁ ମିଳିଛି ରଥଯାତ୍ରା ସିଗ୍ନାଲ। ଏବେ ରଥଯାତ୍ରା ନୀତି ନିର୍ଘଣ୍ଟ ନେଇ ବିଭିନ୍ନ ନିଯୋଗ ସହ ସ୍ୱତନ୍ତ୍ର ଭାବେ ବୈଠକ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶୁକ୍ରବାର ପୂଜାପଣ୍ଡା ନିଯୋଗ, ପୁଷ୍ପାଳକ, ସିଂହାରୀ, ମହାଜନ ସେବାୟତ ନିଯୋଗର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ନୀତି ପ୍ରଶାସକ। ନିଷ୍ପତ୍ତି ହୋଇଛି, ପୂଜାପଣ୍ଡା ନିଯୋଗ ପକ୍ଷରୁ 150 ଜଣ ସେବାୟତ ରଥଟଣା ବେଳେ ଉପସ୍ଥିତ ରହିବେ। ସେହିପରି ସିଂହାରୀ ନିଯୋଗର 150 ସଦସ୍ୟ ରଥଯାତ୍ରାରେ କରିବେ ପୂର୍ଣ୍ଣ ସହଯୋଗ। ରଥ ଟାଣିବା ପାଇଁ ସମସ୍ତ ସେବାୟତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଦେବ ପାସ୍।
ଜଗନ୍ନାଥଙ୍କର ସବୁ ସାଧୁସନ୍ଥ ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ସମସ୍ତେ ଅଛନ୍ତି, ଆଉ ବହୁତ ମଠ ବାଡ଼ି ଅନେକ ସାଧୁସନ୍ଥ ଅଛନ୍ତି। ସେମାନେ ଯଦି ଆସିକି ରଥ ଟାଣିବେ, ଆଉ କିଛି ଭାବିବାର ନାହିଁ। ବର୍ତ୍ତମାନ ସେମାନେ ରଥ ଟାଣିପାରିବେ। ସେମାନଙ୍କ ସହିତ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି ପାଖରେ।
ମାନଙ୍କରେ ଯଦି ଆମେ କରିପାରିବୁ, ତେବେ ଆମେ ନିଜକୁ ଧନ୍ୟ ମନେ କରିବୁ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ 100%ରେ ଆମେ ଏଥିରେ ପାର୍ଟିସିପେଟ୍ କରିବୁ ବୋଲି ପ୍ରଶାସନକୁ ଜବାବ ଦେଇଛୁ ଏବଂ କରିବୁ ମଧ୍ୟ।
ପୁଷ୍ପାଳକ ଭାଇ ଓ ଭାଇ ପୁଅ ସେଇଭଳି 150ରୁ 200 ଲୋକ ଆସିବାର ସମ୍ଭାବନା ଅଛି। ସେଥିରେ ଆମର ଜଗନ୍ନାଥଙ୍କ ବାଡ଼ରେ ରଥରେ, ସୁଭଦ୍ରାଙ୍କ ରଥରେ, ବଳଭଦ୍ର ରଥରେ ଅଲଗା ଅଲଗା ଭାବରେ ବଣ୍ଟନ କରାଯିବ। କିଭଳି ଭାବରେ ଏହା ଶୃଙ୍ଖଳାରେ କରାଯିବ, ଆମେ ତାଙ୍କୁ ସମସ୍ତ ଲିଷ୍ଟ ଦେଇଦେବୁ।
ସେପଟେ ରାଜନୈତିକ ସ୍ତରରେ ବି ରଥଯାତ୍ରାକୁ ନେଇ ଆରମ୍ଭ ହୋଇଯାଇଛି ତର୍କ ଓ ତର୍ଜମା। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ତାଙ୍କୁ କଟକଣାଯୁକ୍ତ ରଥଯାତ୍ରାର ସଂକେତ ମିଳିଛି। ବିଜେପି କହିଛି, ଯାହା ବି ହେଉ ସରକାର ସ୍ପଷ୍ଟ କରନ୍ତୁ। ବିଜେଡିର ଜବାବ ହେଲା, ଆଇନ ଅନୁସାରେ ନିଆଯିବ ନିଷ୍ପତ୍ତି।
ତାଙ୍କ ମତ ରଥ ଚାଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ। ସେ ସମସ୍ତେ କହିଛନ୍ତି ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ। ମୁଁ ଯାହା ଭାବୁଛି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଡିସିସନ୍ ନେବେ, ରଥ ନିଶ୍ଚୟ ହେବ, କାରଣ ଜନସାଧାରଣଙ୍କର ହେଉଛି ଇଚ୍ଛା, ଜନସାଧାରଣଙ୍କ ମତ।
ମୁଖ୍ୟମନ୍ତ୍ରୀ କହନ୍ତୁ କିମ୍ବା ଓଡ଼ିଶା ସରକାରଙ୍କର କେହି ବି କହନ୍ତୁ, ଗୋଟେ ସ୍ପଷ୍ଟ ଚିତ୍ର, ରଥଯାତ୍ରା ହେବ କି ନ ହେବ, ରଥଯାତ୍ରା କ'ଣ ହେବାକୁ ଯାଉଛି ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର, ପ୍ରଭୁ ଜଗନ୍ନାଥ ଏଥର ରଥରେ ବସିବେ କି ନାହିଁ ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ରାଜ୍ୟ ସରକାର ନିଶ୍ଚିତ ଭାବରେ ରଥଯାତ୍ରା କରିବା ପାଇଁ ଯିବେ, କିନ୍ତୁ ଯଦି ସେ ସଂକ୍ରାନ୍ତରେ ବିରକ୍ତି ଆସିଲା, ଆଇନଗତ ଅସୁବିଧା ଆସିଲା, କେନ୍ଦ୍ରୀୟ ନିଷ୍ପତ୍ତି ଯଦି ଆମକୁ ବାଧକ ହେବ, ତେଣୁ ସେ ଦିଗରେ ଅଲଗା ନିଷ୍ପତ୍ତି ହେଇପାରେ।
ରଥଯାତ୍ରା କରିବା ପାଇଁ ସରକାରୀ ସ୍ତରରେ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ରଥ ନିର୍ମାଣ ସରିବାକୁ ଥିବାବେଳେ ନୀତିକାନ୍ତି ବାବଦରେ ସେବାୟତ ନିଯୋଗଙ୍କୁ ନେଇ ଘନ ଘନ ଚାଲିଛି ବିଚାର ବିମର୍ଶ। ସେପଟେ ପହଣ୍ଡି ପାଇଁ ମାସ୍କ ଓ ଆସାମୀ ଗାମୁଛା ବି ବରାଦ ଦିଆସରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସଟ୍ଡାଉନ୍, ଦ୍ୱିତୀୟ ସାପ୍ତାହିକ ସଟ୍ଡାଉନ୍। ରଜ ବେଳେ ସଟ୍ଡାଉନ୍ ଲୋକଙ୍କୁ ବାଧିବ, କାରଣ ଶନି ରବି ଖୋଲିବନି କୌଣସି ଦୋକାନ ବଜାର। ରଜର ମଜା ପଡ଼ିଯିବ ଫିକା। ସେପଟେ ସଟ୍ଡାଉନ୍ ବେଳେ ବ୍ଲକିଂ ଚେକିଂ ପାଇଁ ପ୍ରସ୍ତୁତ ହୋଇଯାଇଛି ପୋଲିସ। ପରିବହନ ମନ୍ତ୍ରୀ କହିଛନ୍ତି, ସଟ୍ଡାଉନ୍ ବେଳେ ଚାଲିବ ବସ୍ ଓ ଅନ୍ୟ ଗାଡ଼ି।
ରଜ ବଜାର ପାଇଁ ଶୁକ୍ରବାର ସନ୍ଧ୍ୟାକାଳୀନ କର୍ଫ୍ୟୁ କୋହଳ, ହେଲେ ଶନି ରବି ପୁରା କଟକଣା, ମାନେ ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍। ରାଜ୍ୟ ସରକାରଙ୍କ ନିୟମ ଭିତରେ ଏହି ସଟ୍ଡାଉନ୍ କରାଯିବ, କିନ୍ତୁ ଶନି ରବି ବସ୍ ଓ ଅନ୍ୟ ଗାଡ଼ି ଚଳାଚଳ କରିବ।
ଯେଉଁମାନଙ୍କର ପାସ୍ ଅଛି ସେମାନେ ବି ଯାତାୟାତ କରିପାରିବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ସେଟା ପାସ୍ ଦେଇକି ଯିବେ ଯେଉଁମାନେ ନିହାତି ଯାହାର ଆବଶ୍ୟକତା ଥିବ, ଯାହା ଗାଇଡ଼ଲାଇନରେ ବାହାରିଛି ସେ ଯିବେ। ତ ବସ୍ ପାଇଁ ତ କଟକଣା ନାହିଁ, ଯେମିତି ଯାଉଛି ବସ୍ ଗୁଡ଼ାକ ଯେଉଁଟା ଯେତିକି ଯିବା ଆସିବା କରୁଛି ସେ ଚାଲିବ ସେମିତି ବସ୍।
ଶନି ରବି ଖୋଲିବନି କୌଣସି ଦୋକାନ ବଜାର। ସକାଳ 7ରୁ ସନ୍ଧ୍ୟା 5 ଯାଏଁ ସବୁ ବନ୍ଦ। ରଜ ମାହୋଲ ପୁରା ଫିକା ପଡ଼ିବ। ସଟ୍ଡାଉନ୍ ପାଇଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯାଇଛି ଚେକ୍ ପଏଣ୍ଟ। ଜୁନ୍ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ସମସ୍ତେ ସଟ୍ଡାଉନ୍ ନିୟମକୁ ପାଳନ କରିବାକୁ ପୋଲିସ କରିଛି ଅନୁରୋଧ।
ଏବେ ରଜ ଫେଷ୍ଟିଭାଲ ପାଇଁ ଯେଉଁ ସବୁ କୋଷ୍ଟାଲ ଜିଲ୍ଲାରେ, ଇନକ୍ଲୁଡ଼ିଂ ଆମର ଜଗତସିଂହପୁର ଜିଲ୍ଲାରେ ବି ବହୁତ ପାଳନ କରୁଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ରିଲାକ୍ସେସନ୍ କରୁଛନ୍ତି। ଆଉ ଆସନ୍ତାକାଲି ଆଉ ପରଦିନ 2 ଦିନ ଯେଉଁଟା ୱିକଲି ସଟ୍ଡାଉନ୍ ପାଇଁ ଗୋଟେ ଆମେ ରେଗୁଲାର ପୋଲିସ ପେଟ୍ରୋଲିଂ ଚାଲିବ ଆଉ ପୋଲିସ ଆରେଞ୍ଜମେଣ୍ଟ ବି ହେଇଛି।
ଯାଜପୁରରେ ପୋଲିସ ଓ ପ୍ରଶାସନ ସଟ୍ଡାଉନ୍ ପାଇଁ ପ୍ରସ୍ତୁତ। ରଜ ସମୟରେ ସଟ୍ଡାଉନ୍ ଲୋକଙ୍କୁ କରିଛି ନିରାଶ। ସଟ୍ଡାଉନ୍ ପୂର୍ବରୁ ରଜ ପାଇଁ ସଉଦାପତ୍ର କିଣାକିଣି କରି ପ୍ରସ୍ତୁତ ହୋଇଯାଇଛନ୍ତି ଲୋକେ। ବ୍ଲକିଂ ଚେକିଂ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଇଛି ପୋଲିସ।
ଯେମିତି ରେଗୁଲାର ବେସିସ୍ରେ ସଟରଡେ ସଣ୍ଡେ ତ ୱିକେଣ୍ଡ ସଟ୍ଡାଉନ୍ ରହିଛି, ସେଇଟା ତ ମେଣ୍ଟେନ୍ କରାଯିବ। ଆମର ଯାହା ପ୍ରପର୍ ଆରେଞ୍ଜମେଣ୍ଟ କରାଯିବା କଥା ପୋଲିସ ତରଫରୁ, ସେଇଟା ପ୍ରପର୍ ଆରେଞ୍ଜମେଣ୍ଟ କରାଯାଇଛି। ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ଡିପ୍ଲୟମେଣ୍ଟ ରହିବ।
ଜୁନ୍ ଦ୍ୱିତୀୟ ସପ୍ତାହର ସଟ୍ଡାଉନ୍ ପ୍ରଥମ ସପ୍ତାହର ଅନୁଭୂତି ସାଉଁଟିଥିବା 11 ଜିଲ୍ଲାର ବାସିନ୍ଦା ଏଥର ବି ସରକାରଙ୍କ ଗାଇଡଲାଇନ୍ ପାଳନ କରିବାକୁ ହୋଇଯାଇଛନ୍ତି ପ୍ରସ୍ତୁତ। ଜଗତସିଂହପୁରରୁ ପିନାକୀ ମହାନ୍ତି, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରଜ ପାଇଁ ବଜାରରେ ଅସମ୍ଭବ ଭିଡ଼। ମାର୍କେଟିଂ ପାଇଁ ଶେଷ ଦିନ ହୋଇଥିବାରୁ ତରବରିଆ ଭାବେ ଲୋକେ କରୁଛନ୍ତି ମାର୍କେଟିଂ। ଏଥିପାଇଁ ଦୋକାନ ବଜାରରେ ଅସମ୍ଭାଳ ଭିଡ଼। ପୋଷାକ ପତ୍ରଠାରୁ ଆରମ୍ଭ କରି ପରିବା ସଉଦା କିଣିବା ପାଇଁ ଲୋକେ ଲଗାଇଛନ୍ତି ଗହଳି। ଭୁଲି ଯାଇଛନ୍ତି ସାମାଜିକ ଦୂରତା ଓ ଲକଡାଉନ ନିୟମ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଲୋକଙ୍କ ଭିଡ଼ ଦେଖି ତାଜୁବ ହୋଇଯାଇଥିଲା ପୋଲିସ। ଲୋକେ କୌଣସି ନିୟମ ମାନି ନଥିଲେ। ସେହିପରି ମଦର୍ସ ପବ୍ଲିକ ସ୍କୁଲ ପଛପଟ ପଡ଼ିଆରେ ଲାଗିଥିବା 1 ନମ୍ବର ପରିବା ମାର୍କେଟରେ ବି ଲୋକଙ୍କ ମେଳା ଲାଗିଥିଲା। ପରିବା କିଣିବା ପାଇଁ ପୁରା ଜାମ୍ ହୋଇଯାଇଥିଲା ପଡ଼ିଆ। ଏହା ଜାଣିବା ପରେ ମାର୍କେଟ ବିଲ୍ଡିଂ ଓ ପରିବା ମାର୍କେଟକୁ ସିଲ୍ କରିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଖାଲି ଭୁବନେଶ୍ୱର ନୁହେଁ, ରଜ ପାଇଁ କଟକର ସପିଂ ମଲ୍ରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ସପିଂ ମଲ୍ ଗୁଡ଼ିକ ବାହାରେ ଲାଗିଥିଲା ଲମ୍ବା ଲାଇନ୍। ରଜ ମାର୍କେଟିଂ ପାଇଁ ସାମାଜିକ ଦୂରତାକୁ ଫୁ କରିଥିଲେ ଗ୍ରାହକ। ଲିଙ୍କ ରୋଡଠାରେ ଥିବା ମଲ୍ରେ ଗୋଟିଏ ସମୟରେ ଶତାଧିକ ଲୋକ ପଶିଥିବା ଖବର ପାଇ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେଠାରେ ଚଢ଼ାଉ କରି ମଲ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କୋଭିଡ ଗାଇଡଲାଇନକୁ ପାଳନ କରାଯାଉନଥିବାରୁ ଗତ 3 ଦିନ ଭିତରେ ସହରର 3ଟି ମଲ୍କୁ ସିଲ୍ କରିଛି ସିଏମ୍ସି। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ବି ରଜ ମାର୍କେଟରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାତ୍ରିକାଳୀନ କର୍ଫ୍ୟୁ 10ଟା ଯାଏଁ କୋହଳ ହେବା ପରେ ସବୁ ନିୟମକୁ ଫୁ କରିଛନ୍ତି ଲୋକେ।
ଆମ ଗେଟ୍ରେ ଆଜ୍ଞା ସିକ୍ୟୁରିଟି ଅଛନ୍ତି, କିନ୍ତୁ ଏଇଟା ତ କେବଳ ସିକ୍ୟୁରିଟି କହିଲେ ହେବନି, ପୋଲିସ ଫୋର୍ସଙ୍କର ବି କାମ, ସେମାନେ ରହିକିରି ଲୋକଙ୍କୁ ମେଣ୍ଟେନ୍ କରିବେ। ନାଇଁ, ଗେଟ୍ ପାଖରେ ସିକ୍ୟୁରିଟି ବି ଛାଡ଼ୁନି, ଲୋକ କିନ୍ତୁ ଜବରଦସ୍ତ ପଶୁଛନ୍ତି। ଏ ଯେଉଁ ଲୋକ ପଶୁଛନ୍ତି, ଏଇଟା ଆମ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ମାର୍କେଟର ଭିଡ଼ ନୁହଁ। ଏ ଭିଡ଼ ହେଉଛି ଏପଟ ଫୁଟର, ସେପଟ ଫୁଟର।
ଏ ରଜକୁ ଦେଖିକି ଆମେ ଦେଖିଲୁ, ସକାଳୁ ଆମେ ବାରମ୍ବାର ଆସିକି ଦେଖିଛୁ ଯେ ଏଠାରେ ପ୍ରବଳ ଭିଡ଼ ହେଉଛି ଏବଂ ଏତେ ଭିଡ଼ ରହୁଛି ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂର ସମ୍ଭବ ନାହିଁ। ତେଣୁ ଆମର ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଗଲା ଯେ ଆମର ଏଇ ୟୁନିଟ୍ ଟୁ ମାର୍କେଟ, ଏଇ ୟୁନିଟ୍ ଟୁ ମାର୍କେଟକୁ ଆମେ ବର୍ତ୍ତମାନ ବନ୍ଦ କରିଛୁ।
ହଜାର ହଜାର ଲୋକ ଅଛନ୍ତି, ସମସ୍ତେ କିଣୁଛନ୍ତି ରଜ ପାଇଁ। ତେଣୁ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନି, ଆମେ ବାଧ୍ୟ ହେଇକି ଦୋକାନରେ ବନ୍ଦ ରହିବ ଯେପର୍ଯ୍ୟନ୍ତ ଏଇ ସିଚୁଏସନ୍ ଇମ୍ପ୍ରୁଭ୍ ନ କରିଛି, ବନ୍ଦ ହେବ।
3-4 ମାସ ହେଲା ସବୁ ବନ୍ଦ ହେଇକି ଥିଲା। ଆମ ଛୁଆ ପିଲାଙ୍କର କିଣିବାକୁ ବି ବାଧ୍ୟ, ସେଇ ପାଇଁ ଆସିଛି ଏଇଠି। ଯାହାହେଲେ ବି କିଣିବାକୁ ଆସିବ ନା, ନେଇକି ଯିବୁ। ଆଉ
ଆମ ଗେଟ୍ରେ ଆଜ୍ଞା ସିକ୍ୟୁରିଟି ଅଛନ୍ତି।
ଲକଡାଉନରେ ପୋଲିସ ଆକ୍ଟିଭ। ଆଇନ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଫାଇନ୍। କେବଳ ମାସ୍କ ପିନ୍ଧି ନଥିବା ଲୋକଙ୍କଠାରୁ ଆଦାୟ ହୋଇଛି ମୋଟ 1 କୋଟି 25 ଲକ୍ଷ ଟଙ୍କାର ଜୋରିମାନା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏହି ତଥ୍ୟ ରଖିଛନ୍ତି ପୋଲିସ ଡିଜି। ଲକଡାଉନ ସମୟରେ ପୋଲିସର କାର୍ଯ୍ୟଧାରାକୁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକଡାଉନ ଉଲ୍ଲଂଘନକାରୀଙ୍କ ବିରୋଧରେ ପୋଲିସର କଡ଼ା ଆଭିମୁଖ୍ୟ।
ବିଭିନ୍ନ ସ୍ଥାନରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ କରାଯାଇଛି 1,38,00,630 ଟଙ୍କାର ଜୋରିମାନା। ସେ ଭିତରେ କେବଳ ମାସ୍କ ଫାଇନ୍ ରହିଛି 1,25,84,180 ଟଙ୍କା। ସାମାଜିକ ଦୂରତ୍ୱ ଉଲ୍ଲଂଘନ ବାବଦରେ ଆଦାୟ ହୋଇଛି 11,74,350 ଟଙ୍କାର ଫାଇନ୍। ଭିସି ଯୋଗେ ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ବେଳେ ଆସିଛି ଏଭଳି ତଥ୍ୟ। ଲକଡାଉନ ବେଳେ ପୋଲିସର ନିଷ୍ଠାପର କର୍ତ୍ତବ୍ୟ, ଅନ୍ୟ ରାଜ୍ୟ ପ୍ରବାସୀଙ୍କୁ ସହାୟତା ପାଇଁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
I'd also like to mention here that more than 100 persons from ODRAF and our fire services were affected by the coronavirus. Excellent care should be taken.
ଲକଡାଉନରେ ଘରୋଇ ହିଂସା ରୋକିବା ପାଇଁ 9205 ଜଣ ମହିଳାଙ୍କ ସହିତ ଫୋନ୍ ଜରିଆରେ ଯୋଗାଯୋଗ କରିଛି ପୋଲିସ। ଏଥିରୁ 53ଟି କେସ୍ରେ ପୋଲିସ ନେଇଛି ପଦକ୍ଷେପ। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଯୁଦ୍ଧ ସରିନାହିଁ, ତେଣୁ ପୋଲିସକୁ ଅଧିକ ସତର୍କ ହେବା ସହ ବୃତ୍ତିଗତ ଦକ୍ଷତାର ସହ କାମ କରିବାକୁ ପଡ଼ିବ। ଥାନାରେ ଅଧିକ କର୍ମଚାରୀ ମୁତୟନ ସହ 15 ଦିନ ମଧ୍ୟରେ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଅମ୍ଫନ ସମୟରେ ରାଜ୍ୟର ଓଡ୍ରାଫ ଓ ଅଗ୍ନିଶମ ସେବା କର୍ମଚାରୀ କୋଲକାତା ଯାଇ ଯେଉଁଭଳି ସେବା ଯୋଗାଇଛନ୍ତି, ତାହା ସମସ୍ତଙ୍କ ପାଇଁ ଅନୁକରଣୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ସେ ଭିତରୁ ଅନେକ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ପରୀକ୍ଷା ଗାଇଡଲାଇନକୁ ନେଇ ଦ୍ୱନ୍ଦ୍ୱ। କେମିତି ମିଳିବ ମାର୍କ, କେଉଁ ଆଧାରରେ ଉତ୍ତୀର୍ଣ୍ଣ ହେବେ ଛାତ୍ରଛାତ୍ରୀ? ପିଲାଏ ପ୍ରଶ୍ନ କରିଛନ୍ତି, ୟୁଜିସି ଗାଇଡଲାଇନ ଅନୁଯାୟୀ ନୂଆ ଶିକ୍ଷାବର୍ଷ ସେପ୍ଟେମ୍ବରରୁ ଆରମ୍ଭ ହେଉଛି, ତାହେଲେ ନଭେମ୍ବର ମାସରେ ପରୀକ୍ଷା କାହା ଉଦ୍ଦେଶ୍ୟରେ? ବୈଷୟିକ ଶିକ୍ଷାମନ୍ତ୍ରୀ କହିଛନ୍ତି, ପରୀକ୍ଷା ବାତିଲ କେବଳ ଉଚ୍ଚଶିକ୍ଷା ଅଧୀନସ୍ଥ ସବୁ ପରୀକ୍ଷା ପାଇଁ। ଇଞ୍ଜିନିୟରିଂ ଓ ମେଡିକାଲ ପରୀକ୍ଷା ପୂର୍ବ ଭଳି ଚାଲିବ।
ବାତିଲ ହୋଇଛି ଯୁକ୍ତ 3 ଷଷ୍ଠ ସେମିଷ୍ଟର ଓ ପିଜି ଫାଇନାଲ ପରୀକ୍ଷା। ମାନେ ଶ୍ରେଣୀ ଉତ୍ତୀର୍ଣ୍ଣ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। PQ formula ଅନୁଯାୟୀ ଦିଆଯିବ ନମ୍ବର, ଅର୍ଥାତ୍ ପ୍ରତି ବିଷୟର ଇଣ୍ଟରନାଲ ଓ ପୂର୍ବ 5ଟି ସେମିଷ୍ଟର ନମ୍ବରକୁ ଆଧାର କରି ନମ୍ବର ଦିଆଯିବ। ଅଗଷ୍ଟରେ ଫଳ ପ୍ରକାଶ ପାଇବ। ଯେଉଁମାନେ ଅଧିକ ନମ୍ବର ପାଇବାକୁ ଯୋଗ୍ୟ ବୋଲି ଭାବିବେ, ସେମାନେ ନଭେମ୍ବର ମାସରେ କଲେଜରେ ପରୀକ୍ଷା ଦେଇପାରିବେ। ପିଲାଙ୍କ କହିବା କଥା, ନୂଆ ଶିକ୍ଷାବର୍ଷ ସେପ୍ଟେମ୍ବରରୁ ଆରମ୍ଭ ହେବ ବୋଲି ୟୁଜିସି ଗାଇଡଲାଇନ୍ ଜାରି କରିଛନ୍ତି। ତେଣୁ ନଭେମ୍ବରରେ ପରୀକ୍ଷା ଦେଇ ଫାଇଦା କ'ଣ? ଶିକ୍ଷାବିତ୍ଙ୍କ ମତରେ ବିନା ପରୀକ୍ଷାରେ କିଏ କେତେ ନମ୍ବର ପାଇବାକୁ ଯୋଗ୍ୟ ତାହା ଜାଣିବା ମୁସ୍କିଲ। ତାଛଡ଼ା ନଭେମ୍ବର ମାସରେ ଯଦି ସବୁ ପିଲା ପରୀକ୍ଷା ଦିଅନ୍ତି, ତେବେ ପରୀକ୍ଷା ବାତିଲ ନିଷ୍ପତ୍ତି ଅର୍ଥହୀନ।
ନଭେମ୍ବର ମାସରେ ଯେଉଁମାନଙ୍କର ମାର୍କ ବଢ଼ିବାର ଅଛି, ସେମାନେ ନଭେମ୍ବର ମାସରେ ତାଙ୍କେ ଆସି ନିଜର ଏକ୍ଜାମ ଦେଇପାରିବେ। ତ ଗୋଟେ ପ୍ରଶ୍ନ ଉଠୁଛି ଆଜି, ଯଦି ପିଜିର କ୍ଲାସ୍ ସେପ୍ଟେମ୍ବର ମାସରୁ ୟୁଜିସି ଗାଇଡଲାଇନ୍ସ ଅନୁସାରେ ଷ୍ଟାର୍ଟ ହେବାର ଅଛି, ତ ଯେଉଁ ପିଲାମାନେ ଆକ୍ଚୁଆଲି ମାର୍କ ପାଇବାର ହକଦାର, ସେମାନେ ପୁଣି ଥରେ ଆସି ନଭେମ୍ବର ମାସରେ ପରୀକ୍ଷା ଦେବେ ତ?
ଭାଲୁଏସନ୍ ଯେଉଁ କରିବୁ, ତା ଦେହରେ ଯଦି ତାଠୁ ଅଧିକା ମାର୍କ ରଖିବାକୁ ଆଶା କରୁଛନ୍ତି, ସେ ପିଲାମାନେ ପରୀକ୍ଷା ତାଙ୍କର ଇନଷ୍ଟିଚ୍ୟୁସନ୍ କରିବ ନଭେମ୍ବର 20 ସୁଦ୍ଧା। ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ସବୁ ପିଲା ଚାହିଁବେ ଯେ ଆମର ଅଧିକା ମାର୍କ ରହିବା କଥା, ଆମେ ପରୀକ୍ଷା ଦେବୁ, ତାହେଲେ ସବୁ ପିଲାଙ୍କର ତ ଆଉଥରେ ପରୀକ୍ଷା କରିବାକୁ ପଡ଼ିବ। ତାହେଲେ ଯଦି ସେତେବେଳେ ସବୁ ପିଲାଙ୍କ ପାଇଁ ପରୀକ୍ଷା କରିବାକୁ ପଡ଼ିବ, ଏବେ କାହିଁକି ନୁହେଁ?
ଉଚ୍ଚଶିକ୍ଷା ବିଭାଗ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷା ପାଇଁ ଏହି ନିୟମ ଲାଗୁ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ତେବେ ମେଡିକାଲ ଓ ଇଞ୍ଜିନିୟରିଂ ପରୀକ୍ଷା ପୂର୍ବ ଭଳି ହେବ। ବିପିୟୁଟି ଅଧୀନରେ ସବୁ ପରୀକ୍ଷା ଆସନ୍ତା ଜୁଲାଇ ମାସ ଦ୍ୱିତୀୟ ସପ୍ତାହରେ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପରୀକ୍ଷା ଦେବାର ସୁବିଧା ରହିବ। ଯେଉଁମାନେ ଅନଲାଇନ୍ ପରୀକ୍ଷା ଦେଇପାରିବେ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏ ସମ୍ପର୍କରେ ପରେ ନୋଟିସ୍ ଦିଆଯିବ ବୋଲି କହିଛନ୍ତି ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ।
ଯେଉଁମାନେ ଅନଲାଇନ୍ ଦେବା ପାଇଁ ଚାହିଁବେ, ତାଙ୍କ ପାଇଁ ଏକ୍ଜିଟ୍ ଗୋଟେ ତିଆରି ହେଉଛି ଏବେ। ଯେଉଁମାନେ ଇନିସିଆଲି ଏବେ ଅନଲାଇନ୍ ଦେବା ପାଇଁ ଚାହିଁବେ, ତାଙ୍କ ପାଇଁ ତିଆରି ହେଇଯାଇଛି। ସେମାନେ ଆଗେ ଅନଲାଇନ୍ ଏକ୍ଜାମ୍ ଦେବେ, ତାପରେ ଯେଉଁମାନେ କହିବେ ନାହିଁ ଆମେ ଅନଲାଇନ୍ ଏକ୍ଜାମ୍ ଦେବୁନି, ସେମାନେ ଅଫଲାଇନ୍ରେ ତାଙ୍କର ଯେତେବେଳେ କଲେଜ ଖୋଲିବ ସେତେବେଳେ ଦେବେ।
ପୂର୍ବରୁ ଯୁକ୍ତ 3 ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟର ପରୀକ୍ଷା ବାତିଲ ହୋଇଥିବା ବେଳେ ଏବେ ଫାଇନାଲ ପରୀକ୍ଷା ବି ବାତିଲ ହୋଇଯାଇଛି। ସାରା ଦେଶରେ ପରୀକ୍ଷାକୁ ନେଇ କୌଣସି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ରାଜ୍ୟ ସରକାର କାହିଁକି ତରବରିଆ ଭାବେ ପରୀକ୍ଷା ବାତିଲ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାରେ ସାତକୋଶିଆର ମଣିଷଖିଆ ବାଘୁଣୀ ସୁନ୍ଦରୀ। ଏନକ୍ଲୋଜର ଖୋଲି ସୁନ୍ଦରୀକୁ ଜଙ୍ଗଲରେ ଛାଡ଼ିବାକୁ ବିଚାର କରୁଛି ବନ ବିଭାଗ। ଏଥିପାଇଁ ଦରକାର ପଡୁଛନ୍ତି ବାଘୁଣୀର ବଡିଗାର୍ଡ। ଦେଢ଼ ବର୍ଷ ତଳୁ ଶିମିଳିପାଳରୁ ଆସି ସାତକୋଶିଆରେ ଟ୍ରେନିଂ ନେଇ ରହିଥିବା ଦୁଇ ହାତୀ ମହେନ୍ଦ୍ର ଓ ରାଜକୁମାର ସାଜିବେ ସୁନ୍ଦରୀର ବଡିଗାର୍ଡ।
ସୁନ୍ଦରୀର ବଡିଗାର୍ଡ ରାଜକୁମାର ଓ ମହେନ୍ଦ୍ର। ବାଘୁଣୀ ସୁନ୍ଦରୀ ଉପରେ ନଜର ରଖିବେ ଦୁଇ ତାଲିମପ୍ରାପ୍ତ ହାତୀ ରାଜକୁମାର ଓ ମହେନ୍ଦ୍ର। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଭିତରେ ଏବେ ଏନକ୍ଲୋଜର ଭିତରେ ଅଛି ବାଘୁଣୀ ସୁନ୍ଦରୀ। ତାକୁ ଜଙ୍ଗଲକୁ ଛଡ଼ାଗଲେ ତାର ଗତିବିଧି ଉପରେ ନଜର ରଖିବେ ଦୁଇ ହାତୀ। କେବଳ ସୁନ୍ଦରୀ ନୁହେଁ, ଶିକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ହାତୀଙ୍କ ଜରିଆରେ ପାଟ୍ରୋଲିଂ କରିବେ ବନ କର୍ମଚାରୀ। ଗତବର୍ଷ ଜାନୁଆରୀରେ ଶିମିଳିପାଳ ଅଭୟାରଣ୍ୟରୁ ଏହି ଦୁଇ ହାତୀଙ୍କୁ ଅଣାଯାଇଥିଲା। ଲକ୍ଷ୍ୟ ଥିଲା ସୁନ୍ଦରୀ ଏନକ୍ଲୋଜର ବାହାର ଜଙ୍ଗଲକୁ ଗଲେ ହାତୀ ସାଜିବେ ସୁରକ୍ଷାକାରୀ। ସେଥିପାଇଁ ମହେନ୍ଦ୍ର ଓ ରାଜକୁମାରଙ୍କୁ ତାଲିମ ଦିଆଯାଇ ଟିକରପଡ଼ା ହାତୀଶାଳରେ ରଖାଯାଇଥିଲା। ସେଠାରୁ ଦୁହିଁଙ୍କୁ ସ୍ଥାନାନ୍ତର କରାଯାଇଛି ରାଇଗୋଡ଼ାର ନୂଆ ହାତୀଶାଳକୁ, ଯେଉଁଠି ସେମାନଙ୍କୁ ଜଙ୍ଗଲ ସହ ପରିଚିତ କରାଯିବ। ଆଉ ଏବେ ବନ ବିଭାଗ ବିଚାର କରୁଛି ସୁନ୍ଦରୀକୁ ସେହି ଜଙ୍ଗଲରେ ଛାଡ଼ିବା ପାଇଁ।
ଆମେ ଏବେ ପ୍ଲାନ୍ କରୁଛେ, as per the direction of the field director sir, ଆମେ ଏବେ ରାୟଗଡ଼ା ନେଇକି ଆସିଛୁ। ସେ ରାୟଗଡ଼ା ଏରିଆ କୋର୍ ଏରିଆ ଭିତରେ ସେ ବୁଲାବୁଲି କରିବେ। ମାନେ ଆମର ମନିଟରିଂ କରିବା ପାଇଁ ସବୁ ଆକ୍ଟିଭିଟିସ୍ ଗୁଡ଼ା କ୍ୟାମେରା ଟ୍ରାପ୍ ଇନଷ୍ଟଲେସନ୍ କରୁଛି, ତାର ମନିଟରିଂ କରିବେ। ତାପରେ ହାତୀର ମୁଭମେଣ୍ଟ କେମିତି ଅଛି ୱାଇଲ୍ଡ ହାତୀରେ, ତାପରେ ବାଘୁଣୀ ବି ଅଛି, ତାର ମନିଟରିଂ କେମିତି ଅଛି।
କିନ୍ତୁ ପରିବେଶବିତ୍ଙ୍କ ମତରେ ଯଦି ଏନକ୍ଲୋଜର ଭିତରେ ବାଘୁଣୀ ସୁନ୍ଦରୀ ବନ୍ଦୀ ଅଛି, ତେବେ ହାତୀଙ୍କୁ ଆଣି ଏତେ ସଜବାଜର କୌଣସି ଆବଶ୍ୟକତା ନାହିଁ। ଓଲଟା ବାଘୁଣୀକୁ ଛାଡ଼ି ହାତୀଙ୍କ ଚିନ୍ତାରେ ରହିବ ବନ ବିଭାଗ।
ମୂଳ ଉଦ୍ଦେଶ୍ୟ ବୋଧେ ଥିବ ଯେ ସେମାନେ କେମିତି ମନିଟରିଂରେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିବେ, ବିଭାଗୀୟ କର୍ମକର୍ତ୍ତାଙ୍କୁ ସାହାଯ୍ୟ କରିବେ ଏବଂ ବିଶେଷ ଭାବରେ ଯେହେତୁ ସୁନ୍ଦରୀ ସେଇଠି ଅଛି ଗୋଟେ ଏନକ୍ଲୋଜର ଭିତରେ, ତାକୁ ବି ଆକ୍ୱେଣ୍ଟେଡ୍ କରିବା ପାଇଁ ସେଇଥିରେ ତାଙ୍କ ସାଙ୍ଗରେ ଚଳପ୍ରଚଳ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯିବ।
ଯେଉଁ ଖୁମକି ହାତୀ ଦୁଇଟା ବାରିପଦାରୁ ଅଣାଯାଇଥିଲା, ସେ ଦୁଇଟାର କାମ ହେଲା ଆମର ବାଘ, ଯେଉଁ ଦୁଇଟା ବାଘ ମହାବୀର ଆଉ ସୁନ୍ଦରୀ, ଯେଉଁ ତାର ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ଆମ ବନ ବିଭାଗ ଲୋକ ତାଙ୍କୁ ବ୍ୟବହାର କରିବେ।
ମଣିଷ ମାରିବା ପରେ ସୁନ୍ଦରୀ ଆଉ ଜଙ୍ଗଲକୁ ଯାଇନି, ରହିଛି ଏନକ୍ଲୋଜରରେ। ଜଙ୍ଗଲରେ କେମିତି ସେ ବିଚରଣ ଓ ଆଚରଣ କରିବ ତାକୁ ନେଇ ରହିଛି ସନ୍ଦେହ। ତା ଛଡ଼ା ଅଭୟାରଣ୍ୟରେ ମହାବଳ ମହାବୀରର ମୃତ୍ୟୁ ପରେ ବନ ବିଭାଗ ମନରୁ ଭୟ ବି ଯାଇନି। ତଥାପି ସୁନ୍ଦରୀ ପାଇଁ ହାତୀ ବଡିଗାର୍ଡ ଆଣି ପରୀକ୍ଷା ନିରୀକ୍ଷା କରିବାକୁ ବାହାରିଛି ବନ ବିଭାଗ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବିଜେପିର ନବକଳେବର। ବଦଳିଛନ୍ତି ପଦାଧିକାରୀ, କିନ୍ତୁ ଚ୍ୟାଲେଞ୍ଜ ସେହି ପୁରୁଣା। ରାଜ୍ୟରେ ଦଳକୁ ମଜବୁତ କରିବାକୁ ହେବ, ତେଣୁ ତୃଣମୂଳ ସ୍ତରରୁ ସଶକ୍ତ କରିବା ସହିତ ଦଳକୁ ଅଧିକ କ୍ରିୟାଶୀଳ କରାଯିବ ବୋଲି କହିଛନ୍ତି ନୂଆ ସଦସ୍ୟ। ହେଲେ ସମୀକ୍ଷକଙ୍କ କହିବା ହେଲା, କମିଟିରେ ଅଧିକାଂଶ ନୂଆ ମୁହଁକୁ ଗୁରୁତ୍ୱ ଦେଇ ରାଜ୍ୟ ବିଜେପି କେବଳ ଔପଚାରିକତା ପାଳନ କରିଛି।
ଏବେ ରାଜ୍ୟ ବିଜେପିର ନୂଆ ଟିମ୍। ସଭାପତି ସମୀର ମହାନ୍ତିଙ୍କୁ ସହଯୋଗ କରିବେ 309 ଜଣିଆ କମିଟି। ଏଥିରେ 10 ଉପସଭାପତି, 5 ସାଧାରଣ ସମ୍ପାଦକ, 9 ସମ୍ପାଦକ ଓ 10 ମୁଖପାତ୍ର ସମେତ କାର୍ଯ୍ୟକାରିଣୀ ସଦସ୍ୟ ଓ ନିମନ୍ତ୍ରିତ ସଦସ୍ୟ ଓ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ରହିଛନ୍ତି। ଓବିସି ମୋର୍ଚ୍ଚାକୁ ଛାଡ଼ି ଅନ୍ୟ 6 ଛାମୁଆ ମୋର୍ଚ୍ଚାର ନେତା ମଧ୍ୟ ନୂଆ। କମିଟିରେ ପୁରୁଣା ନେତାଙ୍କୁ ପଦୋନ୍ନତି ଏବଂ ନୂଆ ଚେହେରାକୁ ଦିଆଯାଉଛି ଗୁରୁତ୍ୱ। ଦଳୀୟ ନୀତି ଓ ଆଦର୍ଶକୁ ଆଧାର କରି ଆସନ୍ତା 3 ବର୍ଷ ପାଇଁ କାମ କରିବ କମିଟି। ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇ ଦଳୀୟ କାର୍ଯ୍ୟକର୍ତ୍ତା ଚୟନ ହୋଇଛି। ଦଳୀୟ କାର୍ଯ୍ୟଧାରାକୁ ଅଧିକ ସକ୍ରିୟ କରିବା ସହିତ ନୂଆ ଉତ୍ସାହରେ ଟିମ୍ ଆଗକୁ ବଢ଼ିବ ବୋଲି ରାଜ୍ୟ ବିଜେପି ପଦାଧିକାରୀ କହିଛନ୍ତି।
ମୋତେ ଲାଗୁଛି ଏ ଟିମ୍ ନିଶ୍ଚିତ ଭାବରେ ଉତ୍କର୍ଷତା ଦେଖାଇବ, ମୋତେ ସେଥିରେ ସନ୍ଦେହ ନାହିଁ। ତେଣୁ ଆଜି ଦଳ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱକୁ ନିଶ୍ଚିତ ଭାବରେ ମୁଁ ମୋର ପାରୁ ପର୍ଯ୍ୟନ୍ତ ଦକ୍ଷତାର ସହିତ ତାକୁ ମୁଁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବି।
ଦଳକୁ ସୁଦୃଢ଼ କରିବାର ଅଛି ଓଡ଼ିଶାରେ ଏବଂ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଆମଠୁ ରହିଛି, ଯେଉଁଟା ଆମର ଦଳର ମୂଳ ମନ୍ତ୍ର, ସମାଜରେ ଶେଷ ଧାଡ଼ିରେ ଥିବା ଲୋକକୁ କେମିତି ଆମେ ମୁଖ୍ୟ ସ୍ରୋତକୁ ଆଣିବା, ଅନ୍ତୋଦୟର କଥା ଯେଉଁ କୁହାଯାଇଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କାର୍ଯ୍ୟରତ ହେଇଥାଏ।
ପାର୍ଟି ଆଜି ଯେଉଁମାନଙ୍କୁ ନେଇକରି ଟିମ୍ କରିଛି, ଆମେ ଗୋଟେ ଟିମ୍ ହିସାବରେ ସମସ୍ତେ କାମ କରୁ। ନିଶ୍ଚିତ ଭାବରେ ଦାୟିତ୍ୱ ତ ମିଳିଛି, କିନ୍ତୁ ଦାୟିତ୍ୱଟା ବିଲକୁଲ ଇଣ୍ଡିଭିଜୁଆଲ ନୁହଁ, ଏ ଦାୟିତ୍ୱ ଗୋଟେ ସାମୂହିକ ଦାୟିତ୍ୱ। ତେଣୁ ପୁରା ଭାରତୀୟ ଜନତା ପାର୍ଟିର ଯେଉଁ ଟିମ୍ ହେଇଛି, ଆମେ ସମସ୍ତେ ମିଶିକିରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାରେ ଆଣିବା ପାଇଁ ଆମେ ସମସ୍ତେ କାମ କରିବୁ।
ଜାନୁଆରୀରେ ରାଜ୍ୟ ବିଜେପି ସଭାପତି ହୋଇଥିଲେ ସମୀର ମହାନ୍ତି ଏବଂ ଏବେ ମିଳିଛି ନୂଆ ଟିମ୍। ତେବେ ନୂଆ ଟିମ୍ ପାଇଁ ଚ୍ୟାଲେଞ୍ଜ କିନ୍ତୁ ପୁରୁଣା, ଆଉ ତାହା ହେଲା ଦଳର ସ୍ଥିତି ସୁଦୃଢ଼ କରିବା। 2019 ନିର୍ବାଚନରେ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଭଲ କରିଥିଲା ବିଜେପି। 23 ବିଧାୟକ ସହ ବିରୋଧୀ ଆସନରେ ବିଜେପି ଏବଂ 8 ଜଣ ଯାଇଛନ୍ତି ଲୋକସଭା। ହେଲେ ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ, ତେଣୁ ଗ୍ରାଉଣ୍ଡରେ ହେବ ନୂଆ ଟିମ୍ର ରିଅଲ ଟେଷ୍ଟ। ସେପଟେ ଅସମୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହଯୋଗ ସମନ୍ୱୟ ଭଲ ରହୁଥିବାରୁ ବିଜେପିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିବ। ହେଲେ ସମୀକ୍ଷକଙ୍କ ମତରେ କମିଟି ଗଠନ କରାଯିବାର ଏହା କେବଳ ଏକ ଔପଚାରିକତା ଅନୁପାଳନ ହୋଇଛି।
ଏଇ ଯେଉଁ ଦେଖିବେ ଆପଣଙ୍କର ଯେଉଁ ଡିଫରେଣ୍ଟ କମିଟିଜ୍ ଗଠନ ହେଇଛି, ତା ଦେହରେ ଅଭିଜ୍ଞ ସମ୍ପନ୍ନ ଲୋକମାନଙ୍କର ଉପସ୍ଥିତି ସେତେ ନାହିଁ। ମୋଟାମୋଟି ଭାବରେ କହିବା, ଗୋଟେ ଔପଚାରିକତା ଦୃଷ୍ଟିରୁ ଗଠନ କରାଯାଇଛି ଏବଂ ନୂଆ ମୁହଁମାନଙ୍କୁ ପ୍ରମୁଖତା ଦିଆଯାଇଛି।
କିଛିଦିନ ପୂର୍ବରୁ ଭର୍ଚୁଆଲ ରାଲିରେ ଓଡ଼ିଶା ବିଜେପି ସହ ଯୋଡ଼ି ହୋଇ ଦଳର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଯେ ଓଡ଼ିଶା ହେବ ବିଜେପିର ଅଭେଦ୍ୟ ଗଡ଼। ତେଣୁ ସେହି ଲକ୍ଷ୍ୟ ହାସଲ ପାଇଁ ବିଜେପି ଟିମ୍ର କାର୍ଯ୍ୟକ୍ରମ ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।